ଆଜିଠୁ ଆମ ଅଫିସିଆଲ ପ୍ରଚାରଟା ଆରମ୍ଭ ହେଉଛି।
ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ବଲାଙ୍ଗୀର ସାରା ସବୁଆଡ଼ୁ ଆସିଛନ୍, ମାଙ୍କ ନେ ଗୁହାରି କରି ଆସିଛନ୍ ସମସ୍ତେ ଯେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହଉ, ବିପୁଳ ମାତ୍ରାରେ ବିଜୟ ହଉ।
ଆଜିଠାରୁ ନିର୍ବାଚନ ବିଗୁଲଟା ଷ୍ଟାର୍ଟ ହେଲା, ଆଜିଠାରୁ ପ୍ରଚାର କରାଯିବ। ନିଶ୍ଚିତ ଭାବରେ ଆଗରେ ଅଧର୍ମ ଉପରେ ଧର୍ମର ଜୟ ହେବ।
ଆଜି ଆମେ ଅଫିସିଆଲି ଆମର କ୍ୟାମ୍ପେନ୍ ଆରମ୍ଭ କରିଛୁ। ଆଉ ଯେନ୍ତା ଆମ ପ୍ରଥା ଅଛି, ପ୍ରଥମ ଜିନିଷଟା ଆମେ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କର ସାମ୍ନାରେ ଦୀପ ଜଳେଇକରି ଆଶୀର୍ବାଦ କାମନା କରୁଛୁ।
ଆମେ ଆଶୀର୍ବାଦ ନେମୁ ବଲାଙ୍ଗୀରବାସୀ ଲାଗି, ଆମେ ଆଶୀର୍ବାଦ ନେମୁ ଇଲେକ୍ସନ ଲାଗି, ଆମେ ଆଶୀର୍ବାଦ ନେମୁ ଜିତବାର ଲାଗି। ଆମେ ଆଶୀର୍ବାଦ ଲୋକ ବଲାଙ୍ଗୀର ଲୋକେ ସୁଖ ଶାନ୍ତିରେ ରୁହନ୍ତୁ।
ଯେ ନବୀନ ପଟ୍ଟନାୟକ ଯିଏକି ଆମ ବଲାଙ୍ଗୀର ଜିଲ୍ଲାରୁ ଠିଆ ହେଇଛନ୍ତି, ସେ ପ୍ରବଳ ଭୋଟରେ ଜିତୁ। ବିଜୁ ଜନତା ଦଳ ଉପରେ ତାଙ୍କ ମାଆଙ୍କର ଆଶୀର୍ବାଦ ଥାଉ। ଆଉ ସବୁଠୁ ବଡ଼ ଜିନିଷଟା ବଲାଙ୍ଗୀରବାସୀଙ୍କ ଉପରେ ମାଆଙ୍କର ଆଶୀର୍ବାଦ ଥାଉ, ମା ପାଟଣେଶ୍ୱରୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଥାଉ। ଆମର ତ ଏଇ ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆମ ପୂର୍ବଜ ଦ୍ୱାରା ସ୍ଥାପିତ ହେଇଛି। ଯେବେ ସେ ମନ୍ଦିର ଭାଙ୍ଗିଥିଲା, ମୁଁ ସ୍ୱୟଂ ପଇସା ଦେଇଥିଲି, ମୋର ନିଜର ପକେଟରୁ ପଇସା ଦେଇଥିଲି ବା ନିଜର ଜାଗାରୁ ପଇସା ଦେଇଥିଲି। ତେଣୁ ଆଉ 2.5 କୋଟି ଟଙ୍କା ଆମେ ଆଣିଛୁ ଏବେ ସମଲେଶ୍ୱରୀ, 2.5 କୋଟି ଟଙ୍କା ଆସିଛି ପାଟଣେଶ୍ୱରୀ ମାଆଙ୍କ ପାଇଁ, ଗୋପାଳଜୀ ମନ୍ଦିର, ଅନ୍ୟ ଅନ୍ୟ ମନ୍ଦିର ଲାଗି ପଇସା ବି ଆସିଛି। ତେଣୁ ଆମର ତ ପରମ୍ପରା ଅଛି, କେବେ ବି ଆମେ କୌଣସି ପବିତ୍ର ଜିନିଷଟା ଆରମ୍ଭ କରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଆଉ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେଇକରି କରୁ।